ରେଭେନ୍ସା ୟୁନିଭର୍ସିଟିର ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। 4 ବର୍ଷ ପାଇଁ ତାଙ୍କୁ ଏହି ପଦରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକଙ୍କର 34 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ଅଛି। ସେ 35ଟି ବହି ମଧ୍ୟ ଲେଖିଛନ୍ତି। 25ଟି ଭାରତୀୟ ପେଟେଣ୍ଟର ମଧ୍ୟ ଅଧିକାରୀ ଅଟନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। ଏହା ସହିତ 30ଟି ଡିଜାଇନ୍ ରେଜିଷ୍ଟ୍ରେସନ ମଧ୍ୟ ତାଙ୍କ ନାଁରେ ଅଛି। ତାଙ୍କ ଅଧୀନରେ 40 ଜଣ ପିଏଚ୍ଡି କରିଥିବା ବେଳେ ଜଣେ ଡିଏସ୍ସି କରିଛନ୍ତି। ବର୍ତ୍ତମାନ ସେ ଚେନ୍ନାଇରେ ଥିବା ସିପେଟ୍ର ମହାନିର୍ଦ୍ଦେଶକ ତଥା ଚିଫ୍ ଏକାଡେମିକ୍ ଅଫିସର ଦାୟିତ୍ୱରେ ଅଛନ୍ତି। ରେଭେନ୍ସା ୟୁନିଭର୍ସିଟିର ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। 4 ବର୍ଷ ପାଇଁ ତାଙ୍କୁ ଏହି ପଦରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକଙ୍କର 34 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ଅଛି। ସେ 35ଟି ବହି ମଧ୍ୟ ଲେଖିଛନ୍ତି। 25ଟି ଭାରତୀୟ ପେଟେଣ୍ଟର ମଧ୍ୟ ଅଧିକାରୀ ଅଟନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। ଏହା ସହିତ 30ଟି ଡିଜାଇନ୍ ରେଜିଷ୍ଟ୍ରେସନ ମଧ୍ୟ ତାଙ୍କ ନାଁରେ ଅଛି। ତାଙ୍କ ଅଧୀନରେ 40 ଜଣ ପିଏଚ୍ଡି କରିଥିବା ବେଳେ ଜଣେ ଡିଏସ୍ସି କରିଛନ୍ତି। ବର୍ତ୍ତମାନ ସେ ଚେନ୍ନାଇରେ ଥିବା ସିପେଟ୍ର ମହାନିର୍ଦ୍ଦେଶକ ତଥା ଚିଫ୍ ଏକାଡେମିକ୍ ଅଫିସର ଦାୟିତ୍ୱରେ ଅଛନ୍ତି।